ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି 5ଟା 20। ଆଉ ଆମର ଦର୍ଶନ ଯାଇଥିଲା ଭୁବନେଶ୍ୱର, ଆସିକିରି ପହଞ୍ଚିଛି। ଦର୍ଶନ ସହିତ ଆସିଛି ଲିପା। ଦର୍ଶନ ସହିତ ଲିପା ଆସିଛି। ଦେଖନ୍ତୁ, ଇଏ ହେଉଛି ଆମର ଲିପା ଦିଦି। ଦର୍ଶନ ଆସିଛି ତାକୁ ନେଇକି। କ'ଣ ଆଣିଛି ଦେଖନ୍ତୁ, କେତେ କେତେ ବଡ଼ କଙ୍କଡ଼ା।
ରବିବାରେ ଆମେ ସମସ୍ତେ ଖାଇବୁ। ଯେଉଁମାନେ ଖୁଦୁରୁକୁଣି ଓଷା କରିବେ, ସେମାନେ ପାଟିରୁ ଲାଳ ବାହାରିବ।
ଆମେ ଖାଇଲା ବେଳେ ଯାଇ ବୁଧବାର
ବୁଧବାର ହେଲା କଙ୍କଡ଼ା ମରିଯାଇଥିବେ, ସେତେବେଳେ ଆମ ପେଟରେ ପଳେଇ ଆମେ ଆମ ହଜମ ହେଇଯାଇଥିବ।
ଆମେ ଆମ ପାଇଁ ଭାଜିକି ରଖିବା। ଆଉ କ'ଣ ଚିଙ୍ଗୁଡ଼ି ହେଇଛି?
ଚିଙ୍ଗୁଡ଼ି ଦେଉଥିଲେ ରାତିରେ ଆଇଲା ବେଳକୁ ସେ ନା
ବସରେ ଭଜା ହେଇଯାଇଛି। ଆଉ କ'ଣ ହେଇଛି? ଲିପା ବସରେ ବାନ୍ତି କରେ, ବସରେ ବାନ୍ତି କରିନି, ଠିକ ଠାକରେ ଆସିଛି। ଆଉ ଇଏ ବସ୍ତା ଗୋଟେ ଅଛି, ଇଏ ବସ୍ତା ଆଉ ଖୋଲିବିନି, ସିଧା ବେଣା ଗାଁରେ ଖୋଲା ହବ। ଏଇଠି ଖାଲି ମାଛ ଚିଙ୍ଗୁଡ଼ିଟା ଖୋଲା ହେଇଗଲା, କଙ୍କଡ଼ା ଚିଙ୍ଗୁଡ଼ି।
ସେ ଦିଟା ବ୍ୟାଗରେ ଅଛି।
ଇଏ ଦୁଇଟା ବ୍ୟାଗ ତାଙ୍କର କପଡ଼ା ପତ୍ର, ମୁଁ କ'ଣ ଖୋଲିବି?
ଏ କପଡ଼ା ପତ୍ର ଏକା।
ଆଉ ସନ୍ତୁ କ'ଣ ଦେଇଥିଲା?
ଏ କପଡ଼ା ପତ୍ର।
ବାନ୍ତି ହବ ବୋଲି ଏଇଟା ସବୁ ହେଇଥିଲା ନା?
ଆଉ ପଲିଥିନ୍ ଜରି ପୁଳାଇ ଧଇଲୁନୁ। ଆଉ ରାନିଆ ଶୋଇଛି। ସତ୍ୟମ ହଠାତ୍ କିନା ଉଠିଲା, କେମିତି ଚମକିକିରି ସେଇ ଭିଡ଼ିଓଟା କରିଥିଲେ ବଢ଼ିଆ ହେଇଥାନ୍ତା।
ଆକ୍ଟିଂ କଲା।
ଗୋଟିଏ ପଦରେ ଉଠିଛି ଡ୍ରେସ୍।
ଦର୍ଶନ ଯେତେ ବ୍ୟାଗରୁ କାଢୁଛି ଜମା ସରୁନି।
ଦର୍ଶନ ଯେତେ ବ୍ୟାଗରୁ କାଢ଼ି କରିଦଉଛି ଜମା ସରୁନି।
ତ ରାନିଆର ତ ଯେତିକି ହେଲାଣି।
କାଢ଼ି ଦେଖିଲି, ଖୋଲ, ଗୋଟେ ଗୋଟେ ଖୋଲ।
ଏଇଟା ସତ୍ୟମ, ଏଇଟା ରାନିଆର।
ଏ ରାନୀର ଭୟଙ୍କରଟା କ'ଣ ପୁରା ଝାଲାମାଲା।
ଏଇଟା ଗୋଟେ ଏଇଟା ସତ୍ୟମ, ଏଇଟା ତୋର।
ପ୍ୟାଣ୍ଟଟା। ଏଇଟା ବୋଉ ପଠେଇଥିଲା ବେଣା ଗାଁରୁ, ବୋଉ ପଠେଇଥିଲା, ସିଏ ଯାଇ ଭୁବନେଶ୍ୱର ବୁଲିକିରି ଆଇଲେ। କାକୁଡ଼ି ସାଙ୍ଗରେ ପଠେଇଥିଲା, ତାକୁ ନେଇକି ଯାଇ ବୁଲେଇକିରି ଆଣିକି ଆଇଲେ।
ପିନ୍ଧିବା ପାଇଁ।
ହଁ, ଏଇଟା ଘେର ନା କ'ଣ ବା?
ନା, ପ୍ୟାଣ୍ଟ ଦିଟା।
ପ୍ୟାଣ୍ଟ ଦିଟା, ହଁ, ଭଲ ଅଛି। ଇଏ ସବୁ ମାନେ ସେ ପ୍ୟାଣ୍ଟର ଦାମ 20 ଟଙ୍କା ଲେଖା ହେଇଥିବ କି 10 ଟଙ୍କା ଲେଖା, 5 ଟଙ୍କା ଲେଖା ହେଇଥିବ।
କୋଉଟା 5 ଟଙ୍କା?
ସତରେ ବା, ସତରେ ବା।
ନାଇଁ।
ସତରେ।
ଇଏ ଗୋଦାମ ପିଲା ମାଲେ ହରେକ ମାଲେ।
ସିଏ ଦାମ 300 ଟଙ୍କା ଦିଟାକୁ। ଇଏ ଦିଟା 5 5 10 ଟଙ୍କା କି 10 10 20 ଟଙ୍କା ଦିଆଯିବ।
ସେ ସେଇଥିପାଇଁ ବା, ନହେଲେ ସନ୍ତୁ ଦେଇ ସେ ଏମିତିଆ ଜିନିଷ ଦେଖିଲେ ଜମା ଛାଡ଼ିବନି, ସେ ଗୋଦାମଟା ଜାଗା ଉଠେଇ ନେଇଯିବି।
କଣ ତୋର ସବୁ ଜାଗା ପ୍ୟାଣ୍ଟ ତ ଝିଅର, ଡ୍ରେସ୍ କାଇଁ?
ଇଏ 400 ଟଙ୍କା, ଇଏ କ'ଣ 400 ଟଙ୍କାର?
ହଁ, ଇଏ ଭଲ ପ୍ୟାଣ୍ଟଟା ବା ସେଇଟା।
ବାବା ଆଇଁଷ ନା।
ରାନୀର ଯେତେ ପୂଜା ପର୍ବାଣୀ ସବୁକୁ ଗୋଟେ ଗୋଟେ ପିନ୍ଧିବ ଆଉ।
ସେ ରଖିଦେ।
ଏଇ ସବୁ ବଡ଼ ହବ।
ସବୁ ଜାଗା ରାନୀ, ଏଇଟା ସତ୍ୟମ ରହିଲା ବୋଧେ।
ନା, ଇଏ ବି ରାନୀର। ମୋ ରାନୀର ଲେଗିନ୍ସ ପ୍ୟାଣ୍ଟ ନା କ'ଣ ବା?
ହଁ, ରାନୀ ତ ଝିଅ ବୁଢୀ ହବ।
ଏଇଟା ସତ୍ୟମର।
ଏଇଟା ସତ୍ୟମ ରହିଲା।
ଆଜିର ନୂଆଟା ପିନ୍ଧି ସଞ୍ଜିବ ଆଉ।
କପଡ଼ା।
ଭଲ ଅଛି, ମୋଟା ଅଛି ନା? ତୋ ଝିଅର ଅଧିକ ଏବେ।
ଇଏ ବାପରେ।
ଏଇଟା ପ୍ୟାଣ୍ଟ ସାର୍ଟ ତାର।
ଏଇଟା ତା ପ୍ୟାଣ୍ଟ, ଏଇଟା ତା ସ୍କର୍ଟଟା।
ଏଇଟା ବଢ଼ିଆ ନା ଭାଇ, ଇଏ କାହାର କିଏ ନଥିବ, ସେ ମ୍ୟାଚିଂ ଯାହା ବାଛି ବାଛି ଆଣିବ।
ସେଇଟା ସେମିତି।
ମ୍ୟାଚିଂ କରି ପିନ୍ଧିବା କଥା।
ଏଇଟା ତୋ ପ୍ୟାଣ୍ଟ ଏଇଟା।
ସବୁବେଳେ ଖୋଲିବି ବାପା।
ଏଇଟା ମୋରଟା ବୋଲି ଲିପା ଆଡ଼କୁ ଫୋପାଡ଼ି ଦଉଛି, ତା ଉପରେ ଆଉ ରଖୁନି।
ତୋର ସେ ଦି ଜଣ ତାର ଆଉ ନାହିଁ, ଏ ଭାଇଙ୍କର ଗୋଟେ।
ଦେଖିଲେ, କାଢୁନୁ, ଏଇଟା କାଢୁନୁ, କେମିତି ହେଇଛି କ'ଣ। କୋଉଟା ଗୋଟେ ସିଲେଇ ଥିଲା, କହୁଥିଲା ଭଲ ଲାଗିଲାନି ବୋଲି ମୋତେ ଦେଇଥିଲା। ସିଲେଇଲା ତା ପାଇଁ ଭଲ ଲାଗିଲାନି ବୋଲି ମୋତେ ଦେଇଥିଲା। ଏଇଟା ଅଧା କଥା କଟିଂ ହବ ନା। ଏଥିରେ ପକେଟ୍ ଅଛି ନା କ'ଣ ବା?
ହଁ, ପୂଜା ଖାଇବୁ।
ମୋବାଇଲ ରଖିବାକୁ।
ଗୋଟେ ମୋବାଇଲ ଆଉ ଗୋଟେ।
ଭୁଜା ଭୁଜା।
ଭୁଜା ଖାଇବାକୁ। ତମ ପାଇଁ ଦେଖ, ତମରଟା ବାହାରିଲା ହେଇ।
ଭାଇଙ୍କଟା ବଢ଼ିଆ ହେଇଛି ଦୋକାନରେ ପିନ୍ଧିବାକୁ।
ଏମିତି ଶସ୍ତା ଶସ୍ତାଟା କିଣିବ, ଦୋକାନରେ ପିନ୍ଧିବାକୁ ଭଲ ବା। ଏଇ କପଡ଼ାଟା ଭଲ ଲାଗୁଛି ବା।
ଏଇଟା କାହିଁ କିଣିଛି କହିଲୁ? ଏଇ ଯୋଉ ହଁ।
ଏଇଟାଟି?
କାଢ଼ିଲୁ ଲିପା।
ମତେ ବିଲକୁଲ କାହିଁ ଦେଖିବାକୁ ଭଲ ଲାଗୁନି।
କଲରଟା ହିଁ ତ ଭଲ ଲାଗୁନି।
ତାକୁ ଛୁଇଁବାକୁ ଭଲ ଲାଗୁନି।
ଏଇଆକୁ ତିଆରି କରିଛି ପରା, ସେଇ ଯୋଉ ଦେଇଦେଲା, ହଁ।
ତିଆରିଟା ଏଇଟା? କପଡ଼ାଟା।
ସେ କପଡ଼ା ଏଇ
ଦେଖାଯାଉଛି କେମିତି ସେ?
ସେଟା ଗୋଟେ କେମିତି ଦେଖାଯାଉଛି କହିଲୁ?
ଏଇଆକୁ ତିଆରି କରିଛି ସିଏ। ଏଇ ବା ତିଆରିଟା ଭଳିଆ ଜଣା
ତିଆରିଟା ତିଆରି ଡ୍ରେସଟା ପାଇଁ ଏଇଟା ହେଇ।
ସେ ତିଆରି କରିଛି ଏଇ, ସେ ମାନିଲାନି।
ଓହୋ।
ତା ପାଇଁ କିଣିଥିଲା ଏଇଟା।
ସେ ଜାଣିପାରେନି କିଛି ତ, ଖାଲି ନଷ୍ଟ କରିବା ଗୋଟେ।
ଏଟା ତ ପ୍ୟାଣ୍ଟ ଏଟା।
ଏଟା ଗୋଟେ ଦେଖିବାକୁ କେମିତି ଲାଗୁଛି କପଡ଼ାଟା?
କପଡ଼ା ଦେଖିବାକୁ
ଏଇଟା କଣଟା? ପ୍ୟାଣ୍ଟଟା।
କାହାର ଇଏ?
ମୋରି।
ମୁଁ ଭାବିଲି ମୋ ପାଇଁ।
ଭଲ ଅଛି ବା।
ପ୍ୟାଣ୍ଟ ଭଲ।
ଚିରି ହଉନି।
ଭଲ ଅଛି।
ତାରି ହଉନି।
ଆର ଓନି ଏଇଟା ନା ଆଉନି ଏଇଟା ଭାଇ।
ରଖିପାରୁନି ସାର୍।
ଆଉ ମିଶିବ ସେଇଟା ପକେଇବୁ।
ଏକ୍ସଟ୍ରାଟା। ସେଇଟା ଏକ୍ସଟ୍ରା ଏକ୍ସଟ୍ରା। ଏତିକି ସରିଲା କପଡ଼ା। ତମେ ଯିବୁ ବିଣା?
ଯିବୁ?
ସିଙ୍ଗାଣି ଗଲେ।
ନା,
ବେଡ଼ା ଯିବୁ?
ଇଚ୍ଛା ଅଛି ତାର ନା।
ଜଟ ଗଲି ଯାଉଛି କହିଲା ବେଳକୁ।
ଜଟ କଣ ଏତେ ବଡ଼?
ମୁଁ ପାଞ୍ଚଟା କଙ୍କଡ଼ା ରଖିକିରି ଆଉ ଦେଇ ନେଇଛି ଶୁଖୁଆ।
ଜୋତା ଖୋଲିକି ଆସିଲେ ଏପଟେ କଣ ଆସିଯିବ ଇଏ?
ଆରେ ହେ, ଯା ସବୁ ହାତରେ ଧରିକି ଯା, ମାମୁଁର ଇଏ ଚପଲ ଆଣିବେ।
କଣ କହିଲୁ? ଶୁଖୁଆ ବସ୍ତାରେ ବସିବା। ଏଥିରେ କଣ ଶୁଖୁଆ, ପୋଇ, ଚାଉଳ ଆଉ ଆଉ କଣ ଜହ୍ନି।
କିଏ?
ଆଉ ଖଟା, ଆଉ ଖଟା।
କଣ ଓଉ ଖଟା କରିକି ଆଣିବ? ଓଉ ଆଣିଲେ ଖଟା ହବ ନା।
ଆସୁନ ଯେ ଯାଇଥାନ୍ତା।
ସେ ଡୋର ପୁରେଇ ନେଇକି ସେ ଠିଆ ହେଲା, ଠିଆ ସେଇଠି। ଏଇ ଡୋର ବାହାର କର। ଉଡ଼ିକା ଯାଇଛି ଟ୍ୟୁସନ ଯା।
ଟିଉସନ ସାରି ଯିବୁଟି? ସତ ଯିବୁ?
ନା, ମୁଁ ଯିବ ଆଜି।
ରାନିଆ ଧୀରେ ମଶା ବସିନାହାନ୍ତି। ରାନିଆ, ଟାଟା କରିଦେବା, ବାବା ଗଲେଇ। ରାନିଆ।
ଯିବୁ ନା ଟ୍ୟୁସନ ଆଇଲେ?
ମଶା ଏଇଟା ହଉନି, ଧୂଆଁ ଲଗାଅ ନହେଲେ।
ଆଉ ସେମିତି କାନ୍ଧରେ ନେବ, ଓଲଟା ରଖ, ସେମିତି ଗଡ଼ିବ ନା, ଆଗ ପଟା ଗଡ଼ିବ।
ରାନିଆ ଯିଆ।
ହଉ, ଟାଟା, ବାଏ ବାଏ।
ଆସିବୁ ହେଲା।
ଧୀରେ ଯାବା। ଏଇଠି କ'ଣ ଏମିତି ହେଲା ଗାଡ଼ି?
ପଥର ପଥର ମଶା ସାଙ୍ଗେ।
ଚାଲ ଚାଲ ହରି, ଚାଲ ହରି, ଚାଲ ହରି। 8ଟା, 8:30, 9ଟା ଆଜି ବେଳାବେଳି।
ରହିଥାବ।
ଏ ଏବେ କ'ଣ ଅଗାଧୁଆରେ?
ଅଗାଧୁଆରେ ଗାଧେଇକି।
ଅଗାଧୁଆରେ ଗଣେଶ ଭସାଣି କିଏ କରି ଗାଧେଇକି କରନ୍ତି?
ଟାଇମ୍ କେତେ ହେଲାଣି?
6ଟା 10। ସତ୍ୟମ ଆଜି ସକାଳୁ ଗାଧେଇକିରି ଟ୍ୟୁସନ୍ ଯିବ। 6:30ରେ ଟ୍ୟୁସନ୍। ବେଗି ଦାନ୍ତ ଘଷ, ଟାଇମ୍ ହେଇଗଲା, ଯିବ। ଆଉ ଆମ ବେଣାଗାଁରୁ ଆଣିଥିଲି ସଦାବିହାରୀ ଗଛ ବଞ୍ଚିଛି, ଇଏ ଦୁଇଟା ଗଛ ବଞ୍ଚିଛି, କୁସୁମ ଡାଳ ମରିଯାଇଛି। ସତ୍ୟମର ବେଶୀ ମନ ଦୁଃଖ ନାଇଁରେ। ଆଉ ଦେଖନ୍ତୁ ଆମ ଘର ଏଠି କେତେ ସମ୍ବଳ ହେଲେ ସାଲୁ ବାଲୁ ଖାଲି ହଉନ୍ତି। ଯେଉଁଠି ଦେଖିବ ଖାଲି ସମ୍ବଳିଆ ସାଲୁ ବାଲୁ। ଇଏ ଗୋଟେ କିଏ ମାଡ଼ି ଆଇଲେ? କିଏ ବା ତୁ? କିଏ ବା? ଏ ଭାଇ, ବ୍ରସ୍ କରୁଛୁ? ଭାଇ, ଗାମୁଛା ଭିଡ଼ି ଦେ, ବ୍ରସ୍ ଦଉନି। ଧର, ତାକୁ ଗୋଟେ ନୂଆ ବ୍ରସ୍ ଧରେଇବାରୁ ଯାଇକି ଥୟ ପଡ଼ିଲା। ହେଲା, ଏଥର ଶାନ୍ତି ଖୁସି ଇଲେ ବାପଲେ। ହାତ ଧରିଲେ ଯାଇ ବ୍ରସ୍ ପାଟିରେ ପୁରେଇବ ଦେଖୁନ। ଏ ଗାମୁଛା ଚିପୁଡ଼ିକିରି ଏଇନା ପୋଛିବ ସେଇଥିରେ। ମୁଁ ଆଜି ଗାଧେଇକିରି ଟ୍ୟୁସନ୍ ଯାଉଛି। ଏଇ ମୁଣ୍ଡିଆ ମାରିନୁ ତ ଆଜି? ମୁଣ୍ଡିଆ ମାରିଛୁ? ହଁ, ହଉ, ଆୟୁଷ୍ମାନ ଭବ। ଇଏ ପଳେଇ ଆଇଲେ। ଟାଟା କରିଦେ ମାମା, ଟାଟା କରିଦେ। ହଁ, ଗଲା ଭାଇ, ଗଲା। ତୁ ଆ। ମୁଁ ଟ୍ୟାପ ମୋଡ଼ିଦେଲା ଲୋ, ପାଣି ବାହାର କରିଦେଲା। ତୁ ସବୁ ଜାଣିଗଲୁ ତ। 9ଟାରେ ଉଠିବା ପିଲା ଆଜି 5ଟାରେ ଉଠିକିରି ନାଟକ ଚଲେଇଛି। ଆଉ ଧର, ବସ୍। କ'ଣ ସେଟା? କ'ଣ ସେଟା? କ'ଣ ଆ ନା? କ'ଣ କ'ଣ ଆ ନା? ହେଁ, ବାବା ଆଣିଥିଲେ। ଆ ନା କ'ଣ? ହେ, ଆ ନା ବାବା।
ଆକୁ କ'ଣ କହନ୍ତି? ରବିବାର ଆଜି ଯେହେତୁ ପୂଜା ସରେଇକିରି ମୁଁ ଟିକେ ଚା ବିସ୍କୁଟ ଖାଇଲି। ଏବେ ବି ଚା ଟିକେ ଅଛି, ପିଉଛି। ଆଉ ସତ୍ୟମ ବେଣାଗାଁ ଯିବ ଏଇନା। ଭଗବାନ ଭାଇନା ଆସିବେ, ଯେଉଁ ସାମାନ ସେ ଛାଡ଼ିକି ଯାଇଛନ୍ତି ତାକୁ ନେବା ପାଇଁ ବସ୍ତାଟେ, ତା ଦେହରେ କ'ଣ ପୋଇ ଫୋଇ କ'ଣ ଅଛି, ମୁଁ ଖୋଲିନି ସେ ବସ୍ତା। ରାନୀ ମାମାକୁ ଦେଖନ୍ତୁ, ତାଠାରୁ ବଡ଼ କଣ୍ଢେଇକି ଘୋଷାଡ଼ି ଘୋଷାଡ଼ି ବୁଲୁଛି। ଆଉ ଇଏ ନଟିଆ ନଟିଆ ପୁରା ରେଡ଼ି ହେଇଯାଇଛି ଯିବ ବୋଲି ମାମୁଁ ଘରକୁ। ଆଉ ମାନେ ପାଦ ଆଉ ତଳେ ଲାଗୁନି ତା। ଗଣେଶ ଆଜି ବିସର୍ଜନ ହେବେ। ଦେଖାଉଛି?
ଦେଖାଯାଉଛି।
ରାନୀ ମାମା ପାଣି ପିଇଗଲା, ପାଣି ପିଇଗଲା, ଥଣ୍ଡା ପାଣି ପିଇଗଲା।
ମୁଁ ଉଠେଇ ଦଉଛି।
କ'ଣ ଗୋଟେ ମାଳ ପଇଲେଇ? କ'ଣ ଗୋଟେ ତୁଳସୀ ମାଳ ପଇଲେ?
ଆବା।
ଆବା ହଁ, ଆଇଲୁ ଆଇଲୁ, ଶୁଣିଲୁ କେତେ ତାମିଲି, ତେଲୁଗୁ, ଉର୍ଦ୍ଦୁ କେତେ କ'ଣ କହୁଛି, ମାତ୍ର ମୁଁ କିଛି ବୁଝିପାରୁନି। ଏ କହିଲୁ ସୁଧ ଭାଇ, ଡାକିଲୁ ସୁଧ ଭାଇ କି? ଏ ଏପଟ ନା, ଏପଟ ନା। କ'ଣ କାକିଆ? ହଁ। ଆଉ ଚାଲନ୍ତୁ, ରାନୀ ମାମା ଯେଉଁ ମ୍ୟାଟ୍ ପାରିବାକୁ କହୁଛି, ସେ ମ୍ୟାଟ୍ ତାର ଉଠିଲା ମାନେ ସେ ମ୍ୟାଟ୍ ପରା ହେବ। ରାତିରେ ଶୋଇବା ପର୍ଯ୍ୟନ୍ତ ସେ ପରା ହେଇକି ଥିବ। ସେ ନ ଶୋଉ ଯଦି ଉଠେଇଦେଲ, ଗଲା।
ହଁ, ଗଲା ଗଲା ଗଲା।
କଙ୍କଡ଼ାକୁ ଆଉ ଇଏ ରଖୁନି, ମାନେ ଧରି ଧରି ତାକୁ ଅଧା ମାରି ସାରିଲେ। ଏ କଙ୍କଡ଼ା ପାଞ୍ଚଟା ଅଛି, କେତେଟା ଅଛି? ଛଅଟା ନା ପାଞ୍ଚଟା? ପାଞ୍ଚଟା କଙ୍କଡ଼ା ତାକୁ ମାନେ ମାରି ସାରିଲେ। ସିଏ ଆଉ ବୁଧବାର ଯା ବୋଧେ ବଞ୍ଚିବେନି କିଛି। କ'ଣ କହୁଛୁ? ତ ମୁଣ୍ଡରେ ବାଜିଲା। ଦେଖନ୍ତୁ, ଏଇ ଗୋଟିଏ ବରା ହେଇଗଲେ ସେ ତା ମନ ଏଇନା ଶାନ୍ତି ହେଇଯିବ। ପକା। ସତ୍ୟମର ମଙ୍ଗଳବାର ଦିନ ପରୀକ୍ଷା, ସୋମବାର ବି ସ୍କୁଲ ଛୁଟି ନାହିଁ, ବିଶ୍ୱକର୍ମା ପୂଜା ଛୁଟି ନାହିଁ। ସେତିକି ସେତିକି, କମ୍ ପାରେ, କମ୍ ପାରେ। ସେ ଯିବ କହୁଛି କାଲି ଭୋରୁ ଭୋରୁ, ନହେଲେ ଆଜି 2ଟା ବେଳକୁ ଆସିବ। ଉଠୁନୁ ତୁ, ଉଠିଯା ଧନ ମାମା, ଧନ ଉଠିଯା, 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 ଉଠ। ମୁଁ ଆଉ ଟିକେ ଆଡ଼କୁ ଭିଡ଼ି ଦେବି, ଉଠିଯା। ସବୁ ବୁଝୁଛି। ଉଠୁ କହିଲେ ଦେଖୁନୁ ପଳେଇଲା କେମିତି ତଳକୁ। ସବୁ ବୁଝୁଛି ରାନିଆ ମାମା, ସବୁ ବୁଝୁଛି ରାନିଆ ମାମା। ଗାଧେଇବ। ସତ୍ୟମ ଗାଧେଇକି ଆଜି ଯାଇଥିଲା ତ ଟ୍ୟୁସନ୍। ସତ୍ୟମ ଚିଙ୍ଗୁଡ଼ି କି ପଖାଳ ଭାତ ଖାଇସାରିଲାଣି। ରାନିଆ ବି ଭାତ ଡାଲି ଖାଇସାରିଲାଣି। ବୋଉ ଚୁଡ଼ା ଖାଇସାରିଲି। ଆଉ କେମିତି ହେଇଛି ଏ ସେଜଟା, କେତେ ସୁନ୍ଦର ଦେଖାଯାଉଛି। ସବୁ ପୁରା ସଜଡ଼ା ସଜଡ଼ି ହେଇକି ଅଛି। ଗଣେଶ ବିସର୍ଜନ ପାଇଁ ଆଣିଛି। ଆଉ କେଉଁଥିରେ ବିସର୍ଜନ କରୁଛି ଦେଖନ୍ତୁ, ମାନେ ବଡ଼ ପୋଖରୀରେ ବିସର୍ଜନ ହେବେ ଗଣେଶ। ଦେଖ, ବର୍ତ୍ତମାନ ଗଣେଶ ଭଗବାନଙ୍କର ଆଖି ତାଡ଼ୁଛି। ଯାହା ବି ହେଲେ ବିସର୍ଜନ ପୂର୍ବରୁ ଆଖି ତାଡ଼େ। ଦୁଇ ଜଣ ଦୁଇ ଭାଇ ଭଉଣୀ ଧର, ଭାଇ ଭାଇ ସାଙ୍ଗରେ ଧର। ଗଣପତି ବାପା ମୋରିଆ କହୁନୁ, ଏପଟିଆ ବୁଲେଇକି ଧର। ସତ୍ୟମ ବିସର୍ଜନ କରିସାରିଲାଣି। ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼, ଛାଡ଼ିଦିଅ, ମୂର୍ତ୍ତି ଛାଡ଼ିଦିଅ। ଚାଲ। ହୁଁ ରାନୀ ଚାଲ, ରାନୀ ଚାଲ। ସତ୍ୟମର ଠାକୁର ବିସର୍ଜନ ସରିଲେ ଆମେ ଏବେ ଯିବୁ ଦୋକାନକୁ। ଦୋକାନକୁ ଗଲେ ସତ୍ୟମ ଯିବ ବେଣାଗାଁ। ରାନୀ ଆଉ ଓଦା ହେଇଗଲା ପୁରା, ଛାଡ଼ିଦିଅ। ଚାଲ, ଭୋଗ ସେଇ ପାଣିରେ ପକେଇ ଦିଅ। ହୁଁ, ଚାଲ, ଛାଡ଼ିଦିଅ, ଚାଲ ଚାଲ ଚାଲ। ବର୍ତ୍ତମାନ ସମୟ 5ଟା। ଆଉ ମୁଁ ଏଇନା ଦୋକାନକୁ ଯିବି। ଦୋକାନକୁ ଗଲେ ଆସିବା ରାତି ହେଇଯିବ ବୋଲି ମୁଁ ଚିଙ୍ଗୁଡ଼ି ତରକାରୀ କରିଦେଉଛି ଏଇନା। ଦେଖନ୍ତୁ, କେବଳ ଆଙ୍କର ବୋଉଙ୍କର ଖାଇବେ। ମୋର ତ ଆଜି ଖୁଦୁରୁକୁଣି, ଆସିଲେ ପୂଜା କରିବାର ହେବ, ରୋଷେଇ କରିହେବନି। ଝିଅ ପାଇଁ ଓଟ୍ସ ବନେଇଲି, ତାକୁ ନେଇକି ଦୋକାନରେ ଖୁଆଇବି। ହେ ରାନୀ ମାମା ନିଜେ ନିଜେ ଆପଲ୍ ଧୋଇଲେଣି ଖାଇବେ ବୋଲି। ଆପଲ୍ ନିଜେ ଧୋଇବା ଦରକାର ନାହିଁ, ମୁଁ ଅଛି ପରା। ଚାଲ ନା, ତରକାରୀ ବି ହେଇଗଲାଣି। ସତ୍ୟମ ପଳେଇଛି ମାମୁଁ ଘରକୁ। ଭଗବାନ ଭାଇନା ଆସିଥିଲା, ତା ସହିତ ପଳେଇଛି। କାଲିକୁ ଆସିବ। କାଲି ବିଶ୍ୱକର୍ମା ପୂଜା ହେଲେ ବି ତାଙ୍କର ସ୍କୁଲ ଛୁଟି ନାହିଁ, ସ୍କୁଲ ଅଛି। ସକାଳୁ ସକାଳୁ ଯାଇକି ନେଇକି ଆସିବେ। ଟ୍ୟୁସନ୍ ଗୋଟେ ଦିନ ବନ୍ଦ ହେଇଯିବ ଗୋଟେ ବେଳା। ଏ ଧନ, ଚାଲ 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 ଚାଲ, ଯିବା, ପାପା ଯିବା, ମୁଁ ଯାଉଛି। ଥା, ଲାଇଟ୍ଟା ବନ୍ଦ କରିଦେବି, ଖାଲି ପାଣିରେ ଲାଗୁଛି। ଏ ହୋ, ଲାଇନ୍ ପଳେଇଲା। ଭାଇ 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 ଭାଇ, ଆପ ଧୁଆ ହେଇଛି।
ଆଉ ଖାଇବ? ଆ, ମୁଁ ଦେବି, ମୁଁ ତ ଦେବି, ଆସ। ରାନୀ ମାମା ନିଜେ ନିଜେ ସବୁ କାମ କରିଦେବ କହୁଛି। ଇଏ କି ଠାକୁର ଧନ? ଇଏ କି ଠାକୁର? ଇଏ କେଉଁ ଠାକୁର? କେଉଁ ଠାକୁର ଇଏ? କେଉଁ ଠାକୁର କହୁନ? କେଉଁ ଠାକୁର? ସେ ଆପ ଖାଇବ, ସିଏ ବି କହିବନି। ସେ କାଳିଆ ଠାକୁରଙ୍କୁ ଠିକ୍ ସେ ଭଲ କି ଚିହ୍ନିଗଲାଣି। ଆପ ଧରିବ, ପୁଣି ଦି ହାତରେ ଧରିବ, ଗୋଟିଏ ହାତରେ ଧରିବନି। ଦି ହାତରେ ଦି ଚିରୁଡ଼ା ଧରେଇବାର ଅଛି। ଆଉ ଗୋଟାଏ ଦେଲେ ଆଉ ଗୋଟେ ହାତ ଦେଖେଇ ଦେଉଛି। ଧର, ଏଥର ଦେଖେଇ ଦେଖେଇ ଦେଖେଇ, ଆପ ଦେଖେଇ। ଦି ହାତରେ ଦିଟା ଆମ ରାନୀ ଧରିଛି, ଦି ହାତରେ ଦିଟା। ଯିବା, ଖାଇଦିଅ। ଦୋକାନ ଯାଉଛି, ଯିବି। ତରକାରୀ ବି ବନ୍ଦ କରିଦେଲି, ହେଇଗଲା। ଝିଅ ଖାଦ୍ୟ ହେଇଗଲା, ଝାଡ଼ୁ ଝୁଡ଼ା ସବୁ କରିଦେଇଛି। ଆସିଲେ ପୂଜା ହେବ ଖାଲି। ଟାଟା କରିଦିଅ, ଟାଟା ଟାଟା ଟାଟା। ଇଏ କେଉଁ ଠାକୁର? ତମେ ଯାହାକୁ ଧରିଛ କେଉଁ ଠାକୁର? କେଉଁ ଠାକୁର ସିଏ? ଗଏଁ। ସିଏ ପୁଣି ଗଏଁ ଠାକୁର ଏବେ ଧରିଥିଲା। ମାନେ କଥା ସିଏ କହୁଛି ଯେ ଆମେ ବୁଝିଲେ ଖାଲି ହେଲା। ଖାଲି ତେଲୁଗୁ, ତାମିଲି, ମାନେ କି କି ଭାଷା କହୁଛି ସେଇଟା ଆମେ ବୁଝିପାରିବାନି। ମାନେ ସେ ଓଡ଼ିଆ ହେବାକୁ ତାକୁ ଟାଇମ୍ ଲାଗିବ। ଦୋକାନରୁ ଏଇନା ଆସି ପହଞ୍ଚୁଛି ଘରେ, ହେଲାଣି 8ଟା ଅଧେ। ଆଉ ପୂଜା ପାଇଁ ବର୍ତ୍ତମାନ ରେଡ଼ି କରି, ମାନେ ସବୁଆଡ଼େ ଯେତେବେଳେ ପୂଜା ସରୁଛି, ଖୁଦୁରୁକୁଣି ପୂଜା, ମୁଁ ସେତେବେଳେ ଷ୍ଟାର୍ଟ କରୁଛି। ଏଇନା ପୂଜା ଆରମ୍ଭ କରିବି। ମାନେ ଏବେ ଧୁଆ ଧୁଇ ଚେଞ୍ଜ କରିକି ଧୁଆ ଧୁଇ ହେଇକି ଆସୁ ଆସୁ ହେଇଯିବ 9ଟା। 9ଟାରେ ଆରମ୍ଭ କରିବି। ଆଉ ଏଥର ବହି ବୋଲିବିନି, କାହିଁକି ନା ବହି ମୁଁ ଆରପାଳି ଅଲରେଡ଼ି ସରେଇ ଦେଇଥିଲି ବହି। ଖାଲି ପୂଜା କରିଦେବି, କାହିଁକିନା ଯଦି ବି ବହି ପୁଣି ଷ୍ଟାର୍ଟ କରିବି, ପ୍ରଥମ ଅଧ୍ୟାୟରୁ ପୁଣି ପଞ୍ଚମ ଅଧ୍ୟାୟ ପୁରା ଲାଷ୍ଟ କରିବାକୁ ପଡ଼ିବ। ବହି ବୋଲି ପାରିବିନି। ସରେଇ ଦେଇଛି ଆରପାଳି, ଗଲା ପାଳି ସରେଇ ଦେଇଛି। ଏବେ ଖାଲି ପୂଜା କରିବି। ଏଇଠି ବୋଉ ପଠେଇଥିଲା ଫୁଲ, କଦଳୀପତ୍ର ସବୁ ଏଇ ବ୍ୟାଗରେ ଅଛି, ଏଇନା ଧରିକି ଆସିଲି। ଆଉ ମାଳ ବି କରିପାରିନି ଆଜି, ସେମିତି ଠାକୁରଙ୍କ ମାଆଙ୍କୁ କରିଦେବି ପୂଜା, ଜାଣିବେ ମା। 9ଟା 10, 10ରେ ମୁଁ ଯିବି ପୂଜା କରିବା ପାଇଁ। ସବୁ ରେଡ଼ି ରାଡ଼ି ସରିଲା। ସତ୍ୟମ ଥାଏ, ଟିକେ ରାନୀଙ୍କୁ ଖେଳାଏ, ମୁଁ ପୂଜା ଟିକେ ବେଗି ରେଡ଼ି କରିଦିଏ ଆଉ ପୂଜା ବି ସରେଇ ଦିଏ। ଆଜି ସତ୍ୟମ ନାହିଁ, ମୋତେ ବହୁତ ହଇରାଣ କରିସାରିଲାଣି। ଏମିତି ହେଉଛି, ମାନେ ସେ ଡ୍ରେସ୍ ପତ୍ର ସବୁ ଓଦା କରିସାରିଲେ। ସବୁ ଫଳ ଯାହା ଆପଲ କାଟିଲେ ଖାଇବି ଆଉ ଅରେଞ୍ଜ କାଟିଲେ ଖାଇବି। ଦେଖନ୍ତୁ, ମାନେ 2ଟା ଆପଲ ଖଣ୍ଡିଆ କରିକି ପକେଇ ସାରିଲାଣି ଆଉ ଅରେଞ୍ଜ ଗୋଟେ ଖାଇସାରିଲାଣି। ଆମର ପୂଜା ପାଇଁ ରେଡ଼ି ହେଇଯାଇଛି। ମାଆଙ୍କ ପାଇଁ ଆଜି ମାଳ କରିପାରିଲିନି, ବହୁତ ଫୁଲ ଥିଲା, ମାତ୍ର ମାଳ କରିପାରିଲିନି। ପୂଜା ଏଇନା ଆରମ୍ଭ କରିବି, ମାନେ ସବୁ ପୁରା ରେଡ଼ି, ଏଇନା ଖାଲି ପୂଜା ଆରମ୍ଭ କରିବି। ନମ କରିଦିଅ ମାମା, ନମ କର କାଳିଆ ଠାକୁରକୁ। ନମ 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 କରୁନ, ନମ କରୁନ, ମୁଣ୍ଡରେ ମାର। କାଳିଆ ଠାକୁର ସେ ପୁରା। ହଁ, ସେଥିରେ କାଳିଆ ଠାକୁରଙ୍କର ବୁଣା ଅଛି। ମୁଣ୍ଡିଆ ମାରିଲା ରାନୀ ମାମା। ଆଉ କାଳିଆ ଠାକୁର ଆଉ କେଉଁଠି? କାଳିଆ ଏଇଠି ଅଛନ୍ତି। କାଳିଆ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦଉନ। ଏଠି ବି ଅଛନ୍ତି। ହଁ, ଏଠି ବି ଅଛନ୍ତି କାଳିଆ। ମୁଣ୍ଡିଆ ମାରିଦିଅ। କାଳିଆ ଭକ୍ତ ଇଏ ହବ, ରାଧା ହବୁ କି ମୀରା ହବୁ କି ଜାଣି। ରାନୀ ଆର ସବୁ କଥାରେ ଏବାର ଜିଦ୍ଦି ହେଇଗଲାଣି। ଧର, ବୁଲା ଠାକୁରଙ୍କୁ। ରାନିଆ ଧୂପକାଠି ବୁଲଉ ବୁଲଉ ହାତରେ ମଡ଼େଇ ଦେଲା, କାନ୍ଦିଲାଣି। କୋଉ ହାତ ଦେଖେଇଦେଲୁ? କୋଉ ହାତ? କୋଉ ହାତ? ଏଇ ହାତ। କିଛି ହବନି, ବସ। ତମେ ତ ଦୁଷ୍ଟ ହଉଛ ଆଉ ଧୂପକାଠି ବୁଲେଇବି, ନିଆଁରେ ଲାଗିବି। ବହି ସରେଇ ଦେଇଥିଲି ତ ଗତ ପାଳି, ଏପାଳି ବି ଲେଟ୍ ହେଲାଣି, ଆଉ ମୂଳରୁ ଆରମ୍ଭ କରି ଶେଷ କରି ହେବନି। ଖାଲି ଫୁଲ ତୋଳା ଗୀତ ଇଏକୁ ଟିକେ ବୋଲିଦେବି, ସରେଇଦେବି।
କଦଳୀରେ ଖାଇ ହେବନି ଧନ, ଏ କଦଳୀ ପୁରା କଞ୍ଚା। ଦେଖିଲୁ? ନାଇଁ, କଞ୍ଚା କଞ୍ଚା ଖାନା ଖାନା। ମିଠା ଲାଗୁଛି? ମିଠା ଲାଗିବନି, କଞ୍ଚା। ସୁସୁ ଖୋଲ, ଗୋଡ଼ ଖୋଲ। ରାନୀ ସୁସୁ ଲାଗିଲେ ଧାବ ଆଜି ଗୋଟେ ଟାଇମ୍ ସୁସୁ। ଯା ଯା, ବସ୍ତା ଉପରେ କରିଦେ, ଯା ଯା, ବସ୍ତା ଉପରେ କରିଦେ, ଦୌଡ଼ ଯା ବସ୍ତା। ହଁ। ଏହିପରି ଭାବରେ କଷ୍ଟେ ମଷ୍ଟେ ଭଲରେ ଭଲରେ ମୋର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି ଆଉ ଚାରିପାଳି ଶେଷ ହେଇଯାଇଛି। ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣି। ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। ନିଆକୁ ଦେଖନ୍ତୁ, କୋଉଠି ଯାଇକି ନାଚିଲେ। ବୋଉ ବି କଢ଼ ଯୋଡ଼େ ଦେଇଛି, କାଲିକି ହେଇଯିବ ପୂଜା।